ଅନ୍ଧାର ହୋଇଗଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ରୋଗୀଠୁ ଆରମ୍ଭ କରି ଡାକ୍ତର ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯିଏ ଯେଉଁଠି ଥିଲେ ସମସ୍ତେ ମାରି ପକାଇଲେ ମୋବାଇଲ ଟର୍ଚ୍ଚ ଲାଇଟ୍। ଆଉ ସେଇ ମୋବାଇଲ ଲାଇଟ୍ରେ ଦୀର୍ଘ ଘଣ୍ଟା ଧରି ଚାଲିଲା ରୋଗୀଙ୍କ ଚିକିତ୍ସା। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚିକିତ୍ସା ହେବା ପାଇଁ ସକାଳୁ ଡାକ୍ତରଙ୍କ ପାଖରେ ଧାଡ଼ିରେ ଠିଆ ହୋଇଥିଲେ ଚିକିତ୍ସା ହେବା ପାଇଁ ଆସିଥିବା ଲୋକେ। ଚିକିତ୍ସା ବି ଚାଲିଥିଲା, କିନ୍ତୁ ହଠାତ୍ ବନ୍ଦ ହୋଇଯାଇଥିଲା ବିଦ୍ୟୁତ ସରବରାହ। ଆଉ ତାପରେ ଜେନେରେଟର ଚଳାଇବା ପାଇଁ ଚେଷ୍ଟା କରିଥିଲେ ଇଲେକ୍ଟ୍ରିସିଆନ, କିନ୍ତୁ ଜେନେରେଟରରେ କିଛି ଯାନ୍ତ୍ରିକ ତ୍ରୁଟି ଥିବା ଯୋଗୁଁ ଚାଲୁ ହୋଇନଥିଲା ଜେନେରେଟର। ଆଉ ସେତିକି ସମୟ ମୋବାଇଲ ଲାଇଟରେ ଚାଲିଥିଲା ଚିକିତ୍ସା। ଆଉ ଏଭଳି ଘଟଣାକୁ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ଚିକିତ୍ସା ହେବା ପାଇଁ ଆସିଥିବା ରୋଗୀ।
ମୁଁ ସକାଳ ଆମେ ଆସିଲାରୁ କାଲିଠୁ ପେସେଣ୍ଟ ଗୋଟେ ସାପ କାମୁଡ଼ି ଯାଇଥିଲା, ଦୁଇଥର ରକ୍ତ ବ୍ଲଡ଼ ଦିଆହେଇଥିଲା, କିନ୍ତୁ ତାର ରିପୋର୍ଟ ଠିକ୍ ନାହିଁ ନା। ସକାଳୁ ବ୍ଲଡ଼ ଦିଆଯାଇଥିଲା, କିନ୍ତୁ 9ଟାରୁ ଆମେ ଏଠି ଅପେକ୍ଷାରେ ଅଛୁ, ଏପର୍ଯ୍ୟନ୍ତ କିଛି କରେଣ୍ଟ ନାହିଁ। ଏ ମୋବାଇଲ ଲାଇଟ୍ରେ ସେମାନେ କାମ କରୁଛନ୍ତି, ଡକ୍ଟରମାନେ ବି ୱାର୍ଡ଼ରେ ସେମିତି କାମ କରୁଛନ୍ତି, ଆଉ କରେଣ୍ଟ ନାହିଁ। ଆଉ କ'ଣ ଅସୁବିଧା? ପୁରା ବହୁତ ଅସୁବିଧା, ଗରମ ହେଉଛି, ସମ୍ଭାଳି ପାରୁନାହାନ୍ତି କି ଏଠି ଭିତରେ। ଡିପାର୍ଟମେଣ୍ଟର ଭୁଲ, ମେଡ଼ିକାଲ ଡିପାର୍ଟମେଣ୍ଟର ଭୁଲ। ସେମାନେ ଆଗରୁ ଡିକ୍ଲାର କରିଥିଲେ ଯେ କରେଣ୍ଟ କଟିବ, ତେଣୁ ଏମାନେ ଏମାନଙ୍କର ଜେନେରେଟରକୁ ରେଡ଼ି କରି ରଖିବା କଥା, ଏମାନେ ରଖୁନାହାନ୍ତି। ଆଉ ଅବହେଳା, ଆଉ କ'ଣ ଖାମଖିଆଲି, ଆଉ କ'ଣ ଏମାନଙ୍କର କାମରେ ଆଉ କ'ଣ।
ଜାଣିନି, ମୁଁ ତ ମୋ ଡ୍ୟୁଟିରେ ବ୍ୟସ୍ତ ଥିଲି, କିନ୍ତୁ ସେ ଆପଣ ଆନାଉନ୍ସ କଥା ହେଇଥିବ ପ୍ରାୟ। କିନ୍ତୁ ସେ ସେମାନେ ବିଜି ଚଲେଇଲେ, କିନ୍ତୁ ବିଜି ଫଟକିନି କ'ଣ ହେଲା କି ଲାଇନ୍ଟା କ'ଣ ପାସ୍ କଲା ପରେ ତାଙ୍କର ଇଲେକ୍ଟ୍ରିକ୍ କହିଲେ ସାର୍ ଲାଇନ୍ଟା ଯାଉନି, ଲାଇନ୍ଟା ଯାଉନି ମାନେ କ'ଣ ପାର୍ଟସ୍ ବୋଧେ ପୋଡ଼ି ପାଡ଼ି ଯାଇଥିବ। ତାପରେ ସେମାନେ ଆଣିଲେ, ଆଣି ଲଗେଇଲା ପରେ ଏବେ ନର୍ମାଲ୍ ହେଲା, ଚାଲିଲାଣି।
ରୋଗୀଙ୍କ ଅଭିଯୋଗ 3।
3 ଘଣ୍ଟା ତ ନାହିଁ, 3 ଘଣ୍ଟା ଧରି କରେଣ୍ଟ ଯାଇନି। ମୁଁ ତ 10ଟା ପାଖକୁ ଆସିଲି, ଏଇ ତ ଦେଲେଣି, ଅଧଘଣ୍ଟା ହେଲା ଦେଲେଣି, ଆଉ 3 ଘଣ୍ଟା।
ମୋବାଇଲ ଲାଇଟ ଝିପିଝିପି।
ନାଇଁ, ସେ ତ କ'ଣ କରିବା, ଲାଇନ୍ ନାହିଁ ମାନେ ଟିକେ ସେ କ'ଣ କରିଥିବ, ଆଉ ତାକୁ ଆଉ କ'ଣ କରାଯାଇପାରିବ? ଲାଇନ୍ ଆସିଲାଣି, ଆଉ ପ୍ରୋବ୍ଲେମ୍ କିଛି ନାହିଁ, ଅବଶ୍ୟ ସମାଧାନ ହେଇଗଲା। ଆମେ ବାବୁ, ମୁଁ ସେ ଇଲେକ୍ଟ୍ରିସିଆନକୁ କହିସାରିଲିଣି।
Thank you.
ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।